କ'ଣ କରିବି କ'ଣ କରିବି ଭାବୁଥିବେ, ହେଲେ ନା ଏମିତି ଭାବି ବସିଥିବେ। ଚାଲନ୍ତୁ, ଆଜି ଗୋଟେ ୟୁନିକ୍ ରେସିପି ମୁଁ ଆପଣଙ୍କ ପାଇଁ ସେୟାର କରିବି, ଯେଉଁଟାକି ଏତେ ସୁନ୍ଦର ଟେଷ୍ଟି ଲାଗିବ, ଆପଣମାନେ ଜାଣିପାରିବେନି ଏଇଟା କଲରାରୁ ତିଆରି ନା ପୋଟଳରୁ। ତ ଚାଲନ୍ତୁ, ଆଜି ଏମିତି ରେସିପି କରିବା ଯେଉଁଟାକି ପଖାଳ, ଗରମ ସବୁଥିରେ ଭଲ ଲାଗିବ। ଛୋଟ ପିଲା ଖାଇବାକୁ ଖୋଜୁନଥିଲେ ନା, ନିଶ୍ଚୟ ମାଗିକରି ଖାଇବେ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି ମିଡ଼ିୟମ୍ ସାଇଜ୍ ଦୁଇଟି କଲରା ନେଇଯାଇଛି। ତାକୁ ଏମିତି ପିଲର ସାହାଯ୍ୟରେ ଉପର ଯେଉଁ ଖଦଡ଼ ଖଦଡ଼ ଅଂଶ ଥାଏ ନା, ତାକୁ ଏମିତି ଆମେ ପିଲ୍ କରିଦେବା। ତ ଫ୍ରେଣ୍ଡସ୍, ଏମିତି କଲରା ମୋତେ ବି ବହୁତ ପସନ୍ଦ, କିନ୍ତୁ ଅଧିକା କଲରା ଖାଇଲେ ନା ମୋ ମୁଣ୍ଡ ବଥାଏ, ସେଥିପାଇଁ ମୁଁ କଲରା ବେଶୀ ଖାଇପାରେନି। ତ ଏବେ ଏମିତି ରେସିପି କରିବା, ଏଇ ରେସିପି ଖାଇଲେ ନା ବିଲକୁଲ ବି ମୁଣ୍ଡ ବଥେଇବନି, ବା ଯେକୌଣସି ଆପଣଙ୍କୁ ବିଲକୁଲ ଯେଉଁ ଛୋଟ ପିଲାମାନେ ଖାଇବାକୁ ଖୋଜୁନାହାନ୍ତି ପିତା ବୋଲି, ତା ବି ବିଲକୁଲ ଆପଣଙ୍କର ଆଉ କମ୍ପ୍ଲେନ୍ ଆସିବନି। ସେଥିପାଇଁ ଏମିତି ଦୁଇଟି ଯାକ କଲରାକୁ ଆପଣମାନେ ଏମିତି ଉପର ଉପର ଖଦଡ଼ ଅଂଶ ନେଇଯାଆନ୍ତୁ। ଏମିତି ପିଲ୍ କରିଦେଲେ ନା କ'ଣ ହେବ, ଯେଉଁ ମସଲାଟା ଆମର କୋଟିଂ ହେବ, ସମାନ ଭାବରେ ଚାରିଆଡ଼କୁ ହେବ। ଆଉ ଯଦି ଖଦଡ଼ ଅଂଶ ଥିବ, ସେ ବେଶୀ ମସଲା ଏଥିରେ ଦରକାର କରିବ। ସେଥିପାଇଁ ନିହାତି ଆପଣମାନେ ତାକୁ ଏମିତି ଛେଲି ନେବେ। ତାପରେ ଦୁଇ ସାଇଡ଼ରୁ ଆମେ ଏମିତି ଟିକେ ଟିକେ ପାର୍ଟକୁ କଟିଂ କରିଦେବା। ମଝିରୁ ଏମିତି କଟ୍ ଲଗାଇଦେବା, କିନ୍ତୁ ପୁରା ଚିରିବାନି, ମାନେ ଦୁଇ ଫାଳ କରିବାନି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ତାକୁ ଏମିତି ଫାଳି କରି ଦୁଇଟି ଯାକ କଲରାକୁ ଆମେ ରଖିଦେବା। ତ ଫ୍ରେଣ୍ଡସ୍, ଆପଣମାନେ ଭରୁଆ କଲରା ତ ଏମିତି ଆଗରୁ ବହୁତ ଥର ବନେଇଥିବେ ବା ବନେଇବାକୁ ଚେଷ୍ଟା କରିଥିବେ, କିନ୍ତୁ ଆପଣଙ୍କର ଟେଷ୍ଟ ବିଲକୁଲ ଲାଗିନଥିବ ବା ଏମିତି ମଜା ଲାଗିନଥିବ କି ଯେଉଁଟାକି ମୁଁ ଯେଉଁ ଏଇ ରେସିପିରେ ଯେଉଁଟାକି ଦେଖେଇଛି। ଆଉ ଏମିତି ଏଇ ପ୍ରୋସେସ୍ରେ ଥରେ ବନେଇକି ଦେଖିବେ, କେତେ ଭଲ ଲାଗିବ। ତାପରେ ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ତ ଫ୍ରେଣ୍ଡସ୍, ଏବେ ଗୋଟେ ଚାମଚ ନେଇକରି ତା ବ୍ୟାକ୍ ସାଇଡ଼୍ରେ ଆମେ ସବୁ ଯାକ ମଞ୍ଜି ଗୁଡ଼ିକ ବାହାର କରିଦେବା। ଏମିତି ଚାମଚରେ ଯେତିକି ବାହାରିଲା ବାହାରିଲା, ନହେଲେ ନାହିଁ ଆଙ୍ଗୁଳି ଭରି କରି ଏମିତି ବାହାର କରିଦେବେ, ତ ଜଣାପଡ଼ିବ କେତେ ମଞ୍ଜି ଅଛି ନ ଅଛି, ସବୁ ଜଣାପଡ଼ିଯିବ। ତ ଏବେ ଫ୍ରେଣ୍ଡସ୍, ସବୁ ଯାକ ଏମିତି କଲରା ମଞ୍ଜି ବାହାର କରିବା ପରେ ଅଲଗା କଲରାର ବି ଏହିପରି ମଞ୍ଜି ଗୁଡ଼ିକ ଆମେ ବାହାର କରିଦେବା। ଦେଖନ୍ତୁ, ଏଠି ମଞ୍ଜି ଗୁଡ଼ିକ ଯଦି ଟାଣ ଥିବ, ତାକୁ ଆପଣ ଏଠି ୟୁଜ୍ କରିବେନି, ତାକୁ ସାଇଡ଼୍ କରିଦେବେ। ଆଉ ଯଦି ନରମ ଥିବ, ତାକୁ ହିଁ ୟୁଜ୍ କରିବେ। ଏବେ ଦୁଇଟି ଯାକ କଲରା ମୁଁ ଫାଡ଼ିଲା ପରେ ତାପରେ ଫ୍ରେଣ୍ଡସ୍, ଏଠି ଆମେ ବସେଇଦେବା ପ୍ୟାନ୍। ଏମିତି କଲରାକୁ ଗୋଟା ଆପଣମାନେ ଧୋଇ ଦେଇଥିବେ ବା ଏମିତି କାଟି କରି ବି ଧୋଇଲେ ବି ଆପଣଙ୍କର କିଛି ଖରାପ ହେବନି ରେସିପି। ଏବେ ପାଣି ଗୋଟେ ଗିନା ଦେଇକରି ଏଠି ଅଧା ଚାମଚ ଲୁଣ ଆଉ ଅଧା ଲେମ୍ବୁକୁ ଏମିତି ଚିପୁଡ଼ି ଦେବା। ଚିପୁଡ଼ି କରି ତାକୁ ଆମେ ସେଇ ପାଣି ଫୁଟି ଆସିଲେ ସେଇଥିରେ ଆମେ ଯେଉଁ କଲରାକୁ ନେଇଥିଲେ ତାକୁ ପକାଇଦେବା। ତ ଫ୍ରେଣ୍ଡସ୍, ଏଠି ଆମ ଦୁଇ ଜଣ ପାଇଁ ମୁଁ ଦୁଇଟା କଲରା ନେଇଥିଲି ମିଡ଼ିୟମ୍ ସାଇଜ୍ର। ଯଦି ଆପଣଙ୍କର ମେମ୍ବର ଅଧିକା ଅଛନ୍ତି ବା 2-3 ଦିନ ପାଇଁ ଆପଣ ବନେଇବାକୁ ଚାହୁଁଛନ୍ତି କି ଦୁଇଟା କଲରା ପାଇଁ କାହିଁକି ଏତେ ପରିଶ୍ରମ କରିବି, ତ ସେଥିପାଇଁ ହେଲେ ଆପଣ ଆଉ ଅଧିକା କ୍ୱାଣ୍ଟିଟିର କରିପାରନ୍ତି। ରଖିକରି ବି ଫ୍ରିଜରେ ଯେତେବେଳେ ଖାଇଲା ବେଳେ ଉଷୁମ ହେଇକି ଖାଇପାରିବେ। ତ ଏବେ ଫ୍ରେଣ୍ଡସ୍, ତାକୁ ଢାଙ୍କି କରି ଗୋଟେ ମିନିଟ୍ ପାଇଁ ବଏଲ୍ କରିଦେବା। ତାପରେ ଏପଟେ ଆମେ କ'ଣ କରିବା, ମସଲାରେ ମୁଁ ନେଇଛି 3 ଚାମଚ ଚଣା ଡାଲି ଆଉ 8-10 କୋଲା ରସୁଣ ଆଉ 2ଟା ଶୁଖିଲା ଲଙ୍କା, ଅଧା ଚାମଚରୁ କମ୍ ସୋରିଷ, ଅଧା ଚାମଚରୁ କମ୍ ଜିରା ଆଉ ଗୋଟେ ଚାମଚ ନେଇଛି ଏଠି ଧନିଆ। ବାସ୍, ଏଇ ମସଲା ସବୁକୁ ଏବେ ଆମେ ଯେତେବେଳେ କଲରା ଆମର ହେଇଯିବ, ତାପରେ ଆମେ ତାକୁ ଫ୍ରାଏ କରିବା। ଏଠି ଦେଖନ୍ତୁ, କଲରା ଆମର ଏଠି ସିଝିଗଲାଣି। କମ୍ ସେ କମ୍ ଏଠି ଆପଣଙ୍କୁ 80% ସିଝିବାର ଅଛି। ଏମିତି କଲରାର ସବୁ ପିତା ଅଂଶ ପାଣି ଭିତରକୁ ଚାଲିଗଲାଣି। ଦେଖନ୍ତୁ, ଚାମଚ ପୂରେଇକି ମୁଁ ଆଣିଲା ବେଳେ ଆପଣମାନେ ଜାଣିପାରୁଥିବେ କେତେ କ୍ୱାଣ୍ଟିଟିର ସିଝିଛି ବୋଲି। ଏବେ ତାକୁ ଆମେ ଏଥିରୁ ପାଣି ନିଗାଡ଼ିବା, ଚିପୁଡ଼ିବା, ଏସବୁ କିଛି କରିବା ଦରକାର ନାହିଁ। ଯେତିକି ପାଣି ଅଛି, ଆମେ ଏମିତି ମସଲା ବନେଇବା, ସେ ସବୁ ପାଣି ସୋ କରିନେବ। ଏବେ ଅଧା ଚାମଚ ତେଲ ଦେଇ ଏଠିରେ ଆମେ ଚଣା ଡାଲିଟିକୁ ପକାଇଦେବା। ଚଣା ଡାଲିକୁ ଅଧା ଯେମିତି ଭାଜିବାକୁ ଦେବା, ଟିକିଏ ତା'ର ହ୍ୱାଇଟ୍ ଟାଇପ୍ର ହେଇଗଲେ ତାପରେ ଆମେ ତାକୁ ଗୋଟା ମସଲା ଯେଉଁ ନେଇଥିଲେ ତାକୁ ଆଡ଼୍ କରିବା। ତ ଫ୍ରେଣ୍ଡସ୍, ଏଠି ଗୋଟେ ସାଇଡ଼କୁ ଆମେ କରିଦେବା ଚଣା ଡାଲି। ତାପରେ ଏଠି ଦେଇଦେବା ଧନିଆ, ତାପରେ ଜିରା, ସୋରିଷ ଆଉ ଯେଉଁ ଶୁଖିଲା ଲଙ୍କା ନେଇଥିଲେ ତାକୁ କରିକରି ଟିକେ ସମୟ ଫ୍ରାଏ କରିବା। ଏଠି ଗୋଲ୍ଡେନ୍ କଲର୍ ହେଇଗଲେ ରସୁଣକୁ ସେଠି ଆମେ ଦେଇଦେବା। ଆଉ ଏସବୁ ଗୋଟେ ପ୍ଲେଟ୍କୁ ବାହାର କରି ଟିକେ ଥଣ୍ଡା ହେବାକୁ ଦେବା। ଏପଟେ ଯେଉଁ ପ୍ୟାନ୍ରେ ଯେତିକି ତେଲ ଲାଗିଥିଲା, ସେଇ ତେଲରେ ହିଁ ଆମେ ଏଠି ଦେଇଦେବା ସବୁ କଲରା ମଞ୍ଜିକୁ। ତାପରେ ଟମାଟର, ଏଠି ଗୋଟେ ମିଡ଼ିୟମ୍ ଟମାଟରକୁ ଏଠି ଛୋଟ ଛୋଟ କରି କଟିଂ କରି ଏମିତି ଢାଙ୍କି କରି ଏକଦମ ସ୍ଲୋ ଫ୍ଲେମ୍ରେ ତାକୁ ବସେଇଦେବେ। ଏପଟେ ଯେଉଁ ମସଲା ନେଇଥିଲେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ଏମିତି ପାଉଡ଼ର କରିଦେବା। ପାଉଡ଼ର ପୁରା ପାଲିସି ପାଉଡ଼ର ନାହିଁ, ଟିକିଏ ଦରଦରା କରିବେ, ଯେମିତିକି ଖାଇଲା ବେଳେ ଦାନା ଦାନା ଲାଗିବ ଆଉ ଖାଇବାକୁ ଟେଷ୍ଟ ଲାଗିବ। ଏବେ ଦାନା ହେଇସାରିବା ପରେ ତ ଫ୍ରେଣ୍ଡସ୍, ଏଠି ଆମେ ଦେଖିବା ଆମର ଏଠି ଟମାଟର ଆଉ ଯେଉଁ ମଞ୍ଜିଟା ଅଧା ସିଝି ଯାଇଛି, ତାକୁ ଆମେ ଟିକେ ନାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏମିତିକି ପଲ୍ସ ମୋଡ଼ରେ ଥରେ ଦୁଇଥର ବୁଲେଇ ଦେବେ। ପୁରା ଆମର ଚିକଣ କରିକି ଏଠି ପେଷ୍ଟ ବନେଇବାର ନାହିଁ, ବିଲକୁଲ ପାଣି ଦେବେନି ଏଠି।
ତାପରେ ପୁଣି ଅଧା ଚାମଚ ତେଲ ଦେଇକରି ଏଠି ଆମକୁ ସେଇ ପିଆଜକୁ ପକାଇଦେବା। ଏଠି ଗୋଟେ ବଡ଼ ପିଆଜ ମୁଁ ଛୋଟ ଛୋଟ କଟିଂ କରି ନେଇଥିଲି। ଗୋଟେ ପିଞ୍ଚ ଦେଇଦେଇଛି ଏଠି ଯେଉଁ ଆପଣଙ୍କର ହେଙ୍ଗୁ, ଆଉ ଅଧା ଚାମଚ ଦେଇଦେଇଛି ହଳଦୀ। ଏମିତି ହେଙ୍ଗୁ ଦେଇଦେଲେ ତା ସ୍ମେଲଟା ବହୁତ ବଢ଼ିଆ ଲାଗିବ, ଖାଇବାକୁ ବି ବହୁତ ସ୍ୱାଦିଷ୍ଟ ଲାଗେ। ତ ଏବେ ଫ୍ରେଣ୍ଡସ୍, ସେ ଟିକେ ବାସ୍ନା ଉଠିଗଲେ ଏଠି ଆମକୁ ପିଆଜକୁ ଲାଲ କରିବାର ନାହିଁ। ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ ଯେଉଁ ମସଲାକୁ, ସେ ସବୁଯାକ ଏଠି ଦେଇଦେବା। ଦେଲା ପରେ ଫ୍ରେଣ୍ଡସ୍, ଏଠି ତାକୁ ଯେତିକି ମସଲା ହେଉଛି ସେଇ ଅନୁସାରେ ଆପଣ ଲୁଣ ଦେବେ। ଏଠି ଲୁଣକୁ ଅଧିକା ପରିମାଣରେ ଦେବେନି, ଯେହେତୁ ଆମର କଲରା ସିଝେଇଲା ବେଳେ ଲୁଣ ଦେଇଛେ। ଯେତିକି ଅବଜର୍ଭ କରିବା କଥା ସେ ସବୁଯାକ ଲୁଣ ଶୋ କରି ନେଇଛି, ଆଉ ଲୁଣର ବେଶୀ ଆବଶ୍ୟକତା ନାହିଁ। ତେଣୁ ମସଲାକୁ ଅନୁସାରେ ଯେତିକି ମସଲା ଅଛି ସେଇ ଅନୁମାନରେ ଆପଣମାନେ ଲୁଣ ଦେବେ। ଏବେ ଏପଟ ସେପଟ ତାକୁ ଏମିତି ପୁରା ପ୍ୟାନ୍ ଛାଡ଼ିଲା ପର୍ଯ୍ୟନ୍ତ ଭାଜିବା। ଭାଜିଦେଲେ ସେ ସବୁ ଯେମିତି ପ୍ୟାନ୍ରୁ ଛାଡ଼ି ଆସିବ, ଆପଣ ଜାଣିବେ ଯେ ଆପଣଙ୍କର ମସଲା ହେଇଗଲା। ଏବେ ଏଠି ଯଦି କଞ୍ଚା ମସଲା ଦେଇଦେବା, ଭିତରେ ଏକଦମ ଭଲ ଭାବରେ ସିଝି ପାରିବନି, ଯେଉଁଟାକି ମସଲା ମସଲିଆ ଲାଗିବ ବା ଟେଷ୍ଟ ଲାଗିବନି। ଏଠି ପୁଣି ଅଧା ଚାମଚ ତେଲ ଦେଇକରି ପୁଣି ଏଠି ଆମେ କ'ଣ କରିବା, ଯେଉଁ କଲରା ରଖିଥିଲେ ଏଠି କିଛି ଚୁପୁଡ଼ିବା ବା କପଡ଼ାରେ ପୋଛିବା କିଛି ଦରକାର ନାହିଁ। ଏମିତି ଚାମଚ ସାହାଯ୍ୟରେ କିମ୍ବା ହାତ ସାହାଯ୍ୟରେ ଆପଣମାନେ ଏମିତି ସବୁଯାକ ମସଲା ଏଥିରେ ଭରିଦେବେ। ଦୁଇଟି ଯାକ କଲରାକୁ ଏହିପରି ଭାବେ ମୁଁ ଭରି ନେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଗୋଟେ ହେଇଗଲା ପରେ ମସଲା ଆମେ ତାକୁ ଡାଇରେକ୍ଟ ପ୍ୟାନ୍ରେ ଦେଇଦେବା। ଯେଉଁ ତେଲ ଥିଲା ସେ ତେଲ ସାଇଡ଼କୁ ଆପଣ ଦେଇଦେବେ। ଏମିତି ନନଷ୍ଟିକ୍ ତାୱାରେ ଗୋଟେ ସାଇଡ଼୍ରେ କି ହେଇଯାଏ ଆପଣଙ୍କ ତେଲ, ତ ଏଥିରେ ତ ଆହୁରି ଭଲ ଏମିତି ଗୋଟେ ସାଇଡ଼୍କି ହେଲେ ଭାଜିବା ପାଇଁ। ନହେଲେ ଆପଣ କଢ଼େଇରେ ବି ଭାଜିଲେ ବି ଭଲ ହେବ, କମ୍ ତେଲରେ ଆରାମସେ ହେଇଯିବ। ଟୋଟାଲି ଆପଣଙ୍କୁ ଏଠି 2 ଚାମଚ ଯେମିତି ତେଲ ଲାଗିବ। ଏବେ କ'ଣ କରିବା ଫ୍ରେଣ୍ଡସ୍, ତାକୁ ଆଞ୍ଚକୁ ପୁରା ସିମ୍ କରିଦେବା। ସିମ୍ କରି ଏମିତି ଟିକିଏ ଗଡ଼େଇ ଗଡ଼େଇ କରି ଆପଣ ତାକୁ ଭାଜିବେ। ଏକଦମ ଆଞ୍ଚକୁ ଫୁଲ୍ କରିଦେବେନି। ବାହାରେ ଯେଉଁ ଲୁଣ ପାଣି ବା ଲେମ୍ବୁ ପାଣି ଲାଗିଥିଲା ବା ପାଣି ଅଂଶ ଥିଲା, ତାହା ଏମିତି ଧିମା ଆଞ୍ଚରେ ଗଡ଼େଇ ଗଡ଼େଇ ଭାଜିଲେ ସେ ଟିକେ ଭଲରେ ଲାଲ ହେଇଯିବ ଆଉ ପାଣିଟା ଶୋ କରିଯିବ। ତ ଏମିତି ଭିତରେ ଯେଉଁ ମସଲା ଦେଇଛେ ସେ ବି ପାଣି ଟାଣିବ, ପ୍ଲସ୍ ଉପରେ ଆମର ଯେଉଁ କଲରାର କଭରଟା ଅଛି ସିଏ ବି ଭଲ ଭାବରେ ଭାଜି ହେବ। ଟିକିଏ ଭାଜି ହେଇଗଲା ପରେ ଫ୍ରେଣ୍ଡସ୍, ଯେତିକି ଆଉ ପାଉଡ଼ର ମୋର ବଞ୍ଚିଥିଲା ମସଲା ପାଉଡ଼ର, ତାକୁ ଆମେ ପକାଇଦେବା। ଏମିତି ଛିଣ୍ଟିଦେବା। ଛିଣ୍ଟି କରି ତାକୁ ଏମିତି ସେଇ କଲରାକୁ ଗଡ଼େଇ ଦେବେ। ସେଥିରେ ଏମିତି ଗଡ଼େଇ ଗଡ଼େଇ କରି ଏପଟ ସେପଟ କରିଦେଲେ ଆରାମସେ ଦେଖନ୍ତୁ ଏମିତି କୋଟିଂ ହେଇଯିବ, ଯେଉଁଟାକି କଲରାକୁ ଯେଉଁ କଭର ଅଛି ସେକୁ କୋଟିଂର ବି ଆଉ ଗୋଟେ କଭର ହେଇଯିବ। ଆଉ ସେ ତା ଭିତରେ ଯେଉଁ ଲୁଣ ମସଲା ଆଉ ଟମାଟର ଯାହା ସବୁ ପେଷ୍ଟ ଦେଇଥିଲେ, ସେ ତାକୁ ଆହୁରି ସ୍ୱାଦିଷ୍ଟ କରିଦେବ। ଏତେ ସ୍ୱାଦିଷ୍ଟ ଲାଗିବ ଯେ ଆପଣମାନେ ଜାଣିପାରିବେନି ଏଇଟା କ'ଣ କଲରା ନା ପୋଟଳ। ତ ଏ ବିଲକୁଲ ଆପଣଙ୍କୁ ପିତା ବି ଲାଗିବନି। ଯେଉଁ ଛୋଟ ପିଲାମାନେ ଆପଣଙ୍କର ଖାଇବାକୁ ଖୋଜୁନଥିଲେ ନା, ସେ ନିଶ୍ଚିତ ବାରମ୍ବାର ମାଗିକରି ବା ଏମିତି ବନେଇବା ପାଇଁ ଅର୍ଡ଼ର କରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଯେଉଁ ସବୁଯାକ ପ୍ୟାନ୍ରୁ କେତେ ସୁନ୍ଦର ଛାଡ଼ିଗଲା, ଯେମିତି ଚୁମ୍ବକ ଟାଣିଲା ଭଳିଆ ସବୁ ପେଷ୍ଟରୁ ଏମିତି ପ୍ରାୟ ସେଥିରେ ଟାଣି ହେଇକରି ଲାଗିଯାଏ। ଆଉ କୋଟିଂ ବି କେତେ ସୁନ୍ଦର ହେଇଛି। ଆମେ ଯେଉଁ ପ୍ରିଲ୍ କରିଥିଲେ ନା, ଦେଖନ୍ତୁ ତା'ର ନତିଜା ତ କେତେ ବଢ଼ିଆ ହେଇଛି। ପୁରା ପତଳାରେ ସବୁଆଡ଼େ ଭଲ ଭାବରେ କୋଟିଂ ହେଇଯାଇଛି। କେବଳ ଖାଲି ଏପଟ ସେପଟ କରି ଆପଣଙ୍କୁ ସେଟ୍ କରିବାର ଅଛି। ଏବେ ଫାଇନାଲି ମୋର ରେଡ଼ି ହେଇଗଲା ଫ୍ରେଣ୍ଡସ୍ କଲରା ଭରବା। ଏବେ ତାକୁ ଆମେ ପ୍ଲେଟ୍କୁ ବାହାର କରିଦେବା। ତା ସହିତ ଫ୍ରେଣ୍ଡସ୍, ଏଠି ଯେକୌଣସି ସାଧା ଦିନରେ ଆପଣ ସାଲାଡ଼, ଡାଲି, ଡାଲମା ସହିତ ଏମିତି ଖାଇପାରିବେ କିମ୍ବା ପଖାଳ ଭାତରେ ତାକୁ ବି ନେଇପାରିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଡାଲମା, ଆମ୍ବ ଆଉ ସାଲାଡ଼ ସହିତ ଏକୁ ପରସିଥିଲି। ତା ସହିତ ମୁଁ ଏଠି କଟିଂ କରିକି ଦେଖାଉଛି। ଦେଖନ୍ତୁ, କଟିଂରୁ ଜାଣିପାରୁଥିବେ ଆପଣମାନେ କେତେ ସୁନ୍ଦର ସିଝିଛି ଆଉ କେତେ ବଢ଼ିଆ ଦେଖାଯାଉଛି, କେତେ ଭଲ ଲାଗୁଥିବ ବୋଲି। ତ ଏହିପରି ଭାବେ ଆପଣମାନେ ଫାଳ କରିଦିଅନ୍ତୁ ବା ଗୋଟା ଗୋଟା ଖାଆନ୍ତୁ, ଯେମିତି ବି ଆପଣଙ୍କ ମନ ଇଚ୍ଛା ସେତେବେଳେ ବି ଆପଣ କରି ଖାଇପାରିବେ। ଚାହେ ଗରମ ପଖାଳ, ଏମିତି ଖାଲି ପାଟିରେ, ଯେମିତି ବି ଆପଣଙ୍କ ଇଚ୍ଛା ପସନ୍ଦ ସେମିତି ଖାଇପାରିବେ। ତ ଫ୍ରେଣ୍ଡସ୍, ଏମିତି ଘରୋଇ ଜିନିଷରୁ ଆମର ଭଲ ସ୍ୱାଦିଷ୍ଟ ରେସିପି ଦେଖିବା ପାଇଁ ସବସ୍କ୍ରାଇବ୍।